କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ପସରା ଗ୍ରାମରେ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନାମ ପଞ୍ଜୀକରଣ ହୋଇପାରିନାହିଁ। ସେହି ଯୋଜନାରେ ଉପକୃତ ହୋଇପାରିନାହାନ୍ତି। ଏଥିପାଇଁ କନ୍ଧମାଳ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ଏଣୁ ସେମାନଙ୍କର ଯଥାଶୀଘ୍ର ତଦନ୍ତ କରାଯାଇ ଯୋଗାଇ ଦିଆଯାଉ। ସଶକ୍ତ ନ୍ୟୁଜ୍।
ଆଚ୍ଛା, ଆପଣଙ୍କର ଦାବି ଉପସ୍ଥାପନ କଲେ?
ନା, କରିନାହାନ୍ତି।
ନାଇଁ, ଆପଣ ଯୋଉ ଦରଖାସ୍ତ ନେଇକି ଆସିଥିଲେ, ସେ ଦେଲେ କି?
ଦରଖାସ୍ତ ନେଇଗଲେ, ବିଡିଓ ସାର୍ ଦରଖାସ୍ତ ନେଇଗଲେ।
ହଁ, ନେଲା ପରେ କ'ଣ କହିଲେ ସାର୍?
ସେ ମଙ୍ଗଳବାର ଦିନ ଆସିକି ଚେକ୍ କରୁ ବୋଲି କହିଲେ। ନା ତ ସେ ନା ଥାଇକିରି ବି କାହିଁକି କଟୁଛି, ସେଇଟା ପଚରା।
ଆଚ୍ଛା, ଆପଣଙ୍କର ନାଁ କଟିଛି ବୋଲି ଆପଣମାନେ ଜାଣିଲେ କେମିତି?
ହଁ, ଜାଣିଲୁ ଆମେ।
କେମିତି ଜାଣିଲେ?
କେମିତି ଜାଣିଲେ, ଦେଖିଲୁ କୋଉଠି ନାଁ ନାହିଁ। ତାପରେ ପଞ୍ଚାୟତର ନାଁ ବାହାର କରିକି ଆଉ ଥରେ ଦରଖାସ୍ତ ଲେଖିକିରି ଦିଆହେଲା। ହେଲେ ସେଟା ଦେଇଛୁ ବୋଲି ସରପଞ୍ଚ ବି କହିଲେ।
ଆଉ ଏବେ କ'ଣ ସାର୍ ଦେବ ବୋଲି କହିଲେ ନା ଦେଖି ଆସିକି ଇନକ୍ୱାରି କରି
ଏବେ ଆସିକି ଏବେ ଆସିକି ଦେଖିକିରି ଇନକ୍ୱାରି କରିବୁ ବୋଲି କହିଲେ। ତାପରେ ଯେନ୍ମାନେ ଘର କରିଛନ୍ତି ଆଗରୁ, ଯେନ୍ମାନେ 20 ଜଣ, ଆମେ କେମିତି ଦାୟୀ ସେଟା? ଆମେ କ'ଣ ଦେଇଛୁ କି ତାଙ୍କୁ ଟଙ୍କା? ତମେ ସିନା ଦେବ, ତମେ ସେଟା ଦେଖିବ।